ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 16 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ ପରେ ଲଘୁଚାପ, ଲଗାଣ ବର୍ଷାରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗତ କିଛି ଦିନ ଧରି ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷାରୁ ସହଜରେ ନିସ୍ତାର ମିଳିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଗୋଟିଏ ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କମିନଥିବା ବେଳେ ଏବେ ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସତର୍କ ସୂଚନା ଜାରି କରାଯାଇଛି, ଯାହାକି ଲଗାତାର ଜଳବନ୍ଦୀ ସମସ୍ୟା ଦେଇ ଗତି କରୁଥିବା ରାଜ୍ୟବାସୀଙ୍କୁ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ପାଣିପାଗ ବିଭାଗର ସର୍ବଶେଷ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସମୁଦ୍ର ମଧ୍ୟରେ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପ୍ରବଳ ସମ୍ଭାବନା ରହିଛି। ଏହି ନୂଆ ପାଣିପାଗ ପ୍ରଣାଳୀ ଯୋଗୁଁ ଓଡ଼ିଶାରେ ମୌସୁମୀ ବାୟୁ ଅଧିକ ସକ୍ରିୟ ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ମାତ୍ରା ସର୍ବାଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ସହ ମଧୁବାବୁ ପେନ୍ସନ ଯୋଜନାରେ ମିଳିବ ଅଧିକ ଲାଭ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 80ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣା ମଧ୍ୟରେ ସାମିଲ ଅଛି ସୁଭଦ୍ରା ଯୋଜନାଠୁ ନେଇ ମଧୁବାବୁ ପେନ୍ସନ ଯୋଜନା। କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ କରିବାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏହି ସ୍କିମ୍ରେ ଓଡ଼ିଶା ସରକାର ତରଫରୁ ରାଜ୍ୟ ମହିଳାଙ୍କୁ ବର୍ଷରେ 50,000 ଟଙ୍କା ମିଳିବ। ମଧୁବାବୁ ପେନ୍ସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। 2 ବର୍ଷରେ 26,000 ଶିକ୍ଷକ ନିଯୁକ୍ତି ପରେ ଆଗାମୀ ଦିନରେ ଆଉ 45,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା, ଯୋଜନାରେ ହେବେ ସାମିଲ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଶୀଘ୍ର ମିଳିବ ଭତ୍ତା। ମଧୁବାବୁ ପେନ୍ସନ ଯୋଜନାରେ ହେବେ ସାମିଲ। ପଡ଼ି ରହିଥିବା ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ପ୍ରମୁଖ ସଚିବ। ତେବେ ଏହା ସମସ୍ତ ପ୍ରକ୍ରିୟା ଚଳିତ ମାସ 18 ତାରିଖ ସୁଦ୍ଧା ସରିବ। 63,848 ଆବେଦନର ଯାଞ୍ଚ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000ରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକୁ ମୁଖ୍ୟତଃ ବ୍ଲକ ସ୍ତରରେ ଏବଂ ପୌରାଞ୍ଚଳରେ ପଡ଼ି ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ, ତଥ୍ୟ ସ୍ୱଚ୍ଛ ହେବ। ଏହା ସହିତ ବହୁଯୋଗ୍ୟ ବ୍ୟକ୍ତିଙ୍କୁ ପେନ୍ସନ୍ ପ୍ରଦାନର ରାସ୍ତା ଫିଟିବ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେବାକୁ ଯାଉଛି ଡିଜିଟାଲ କରେନ୍ସି। ରାସନ କାର୍ଡ ୱାଲେଟରେ ଟଙ୍କା ପଠାଇବେ ସରକାର। ଦେଶରେ ଡିଜିଟାଲ କାରବାରକୁ ନୂତନ ଉଚ୍ଚତାରେ ପହଞ୍ଚାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ସରକାରୀ ରାସନ ଦୋକାନରୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବ୍ୟବହାର କରି ଶସ୍ୟ କିଣାଯାଇପାରିବ। ଡିଜିଟାଲ କରେନ୍ସି ମାଧ୍ୟମରେ ଶସ୍ୟ ବିକ୍ରୟର ଏହି ପରୀକ୍ଷଣ ପ୍ରଥମେ ଚଣ୍ଡିଗଡ଼ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାଟି ସ୍ୱାଧୀନତା ଦିବସ 2026 ପୂର୍ବରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଏହି ସୁବିଧା ଆରମ୍ଭ ହେବା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଖାଦ୍ୟ ସବସିଡି ଏବେ ଡିଜିଟାଲ ଟଙ୍କାରେ ହିତାଧିକାରୀମାନଙ୍କୁ ସିଧାସଳଖ ବଣ୍ଟନ କରାଯିବ। ଚଣ୍ଡିଗଡ଼ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଆଧାରିତ ରାସନ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଥିବା ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। 14 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏହି ସେବା ମାଧ୍ୟମରେ ଚଣ୍ଡିଗଡ଼ରେ 55,000ରୁ ଅଧିକ ହିତାଧିକାରୀ ଡିଜିଟାଲ କରେନ୍ସି ବ୍ୟବହାର କରି ସରକାରୀ ରାସନ ଦୋକାନରୁ ଗହମ ଏବଂ ଚାଉଳ କିଣିପାରିବେ। ଏଥିପାଇଁ ପ୍ରଶାସନ କେନ୍ଦ୍ରଶାସିତ ଅଞ୍ଚଳର 552ଟି ରାସନ ଦୋକାନକୁ ଏହି ଡିଜିଟାଲ ସିଷ୍ଟମ ସହିତ ସଂଯୋଗ କରିଛି। ପରବର୍ତ୍ତୀ ଖବର, ଗୁଟଖା ତମାଖୁ ଉପରେ ସରକାରଙ୍କ ବଡ଼ ଆକ୍ସନ, ଏକ ବର୍ଷ ପାଇଁ ବ୍ୟାନ୍। ଗୁଟଖା ତମାଖୁକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟ ସରକାର ଗୁଟଖା, ପାନ ମସଲା ଏବଂ ତମାଖୁ ନିକୋଟିନ୍ ଯୁକ୍ତ ଉତ୍ପାଦଗୁଡ଼ିକ ଉପରେ ଏକ ବର୍ଷ ପାଇଁ କଟକଣା ଜାରି କରିଛନ୍ତି। ଏହି ପ୍ରତିବନ୍ଧକ କେବଳ ବିକ୍ରି ଉପରେ ନୁହେଁ, ବରଂ ଏହାର ଉତ୍ପାଦନ, ସଂରକ୍ଷଣ, ପରିବହନ ଏବଂ ବଣ୍ଟନ ଉପରେ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। କର୍ଣ୍ଣାଟକରେ ଗୁଟଖା ତମାଖୁ ଉପରେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଗୁଟଖା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ବା ନିକୋଟିନ୍ ଯୁକ୍ତ ସମ୍ବନ୍ଧୀୟ ଉତ୍ପାଦଗୁଡ଼ିକ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହିସବୁ ଉତ୍ପାଦର ନିର୍ମାଣ, ଗୋଦାମରେ ସଂରକ୍ଷଣ, ଏଣେଦେଣେ ପରିବହନ, ବଜାରରେ ବଣ୍ଟନ ଓ ବିକ୍ରି ଉପରେ ଏକ ବର୍ଷ ପାଇଁ କଟକଣା ଲଗାଇଛନ୍ତି। ଗଣମାଧ୍ୟମ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହା ବିଜ୍ଞପ୍ତି ପ୍ରକାଶ ପାଇଥିବା ଦିନଠାରୁ ଆଗାମୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ତେଣୁ କର୍ଣ୍ଣାଟକରେ ଏହି ପ୍ରତିବନ୍ଧିତ ଉତ୍ପାଦର ବ୍ୟବସାୟ ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଅସୁବିଧା ବଢ଼ିପାରେ। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସୁଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତ ଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ହିତାଧିକାରୀମାନେ ନିଜ ଘରୁ ଆବାସ ପ୍ଲସ୍ ପୋର୍ଟାଲରେ ଫଟୋ ଅପଲୋଡ କରିଥିଲେ। ଯେଉଁମାନଙ୍କ ପାଖରେ ଭିଡିଓ କ୍ୟାମେରା ନଥିଲା, ସେମାନଙ୍କ ଘରକୁ ଯାଇ ବ୍ଲକ ଅଧିକାରୀମାନେ ଫଟୋ ଉଠାଇଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ନିର୍ବାଚନ ପୂର୍ବରୁ ମହିଳାଙ୍କୁ 50,000 ଟଙ୍କା ମିଳିବ। ଜାଣନ୍ତୁ 20,000ର ପ୍ରଥମ କିସ୍ତି କେବେ ଆସିବ। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକଙ୍କୁ 50,000ର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଉଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ। 50,000 ଯୋଜନା କିସ୍ତିରେ ଟଙ୍କା କିପରି ବଣ୍ଟନ କରାଯିବ? ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାମାନେ ପ୍ରଥମେ 50,000 ଟଙ୍କାର ସହାୟତା ପାଇବେ। ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚିତ ହେଲେ ନିର୍ବାଚନ ପରେ 10,000ର ବାକି ତିନୋଟି କିସ୍ତି ପ୍ରଦାନ କରାଯିବ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ମହିଳାମାନଙ୍କୁ ସଶକ୍ତ କରିବା। ତେଣୁ ଏହାର ଲାଭ ବିପିଏଲ୍ ପରିବାରର ମହିଳାମାନଙ୍କ ସହିତ ଏସ୍ସି ଏବଂ ଏସ୍ଟି ବର୍ଗର ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ ପରିବାରର ବାର୍ଷିକ ଆୟ 12 ଲକ୍ଷରୁ ଅଧିକ ନୁହେଁ, ସେହି ପରିବାରର ମହିଳାମାନେ କଭରେଜ ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ମଧ୍ୟରେ ଓଡ଼ିଶାର ପ୍ରତି ଗାଁକୁ ପହଞ୍ଚିବ ଇଣ୍ଟରନେଟ୍। ଓଡ଼ିଶାର ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କ ସୁବିଧା ବଢ଼ାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ଗାଁକୁ ଇଣ୍ଟରନେଟ୍ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ 4G saturation project ଅଧୀନରେ 39ଟି ନୂଆ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ସ୍ଥାପନ ପାଇଁ ମଞ୍ଜୁରୀ ମିଳିଛି। ଅଗଷ୍ଟ 13 ତାରିଖରେ ଭୁବନେଶ୍ୱର ସ୍ଥିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରରେ ଏନେଇ ଏକ ବୈଠକ ହୋଇଥିଲା। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ବୈଠକରେ ଯୋଗଦେଇ ଡିଜିଟାଲ ଇଣ୍ଡିଆ ଫଣ୍ଡ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଦୁର୍ଗମ ଓ ଗ୍ରାମାଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା, 4G ନେଟୱାର୍କର ସମ୍ପ୍ରସାରଣ ଓ ନୂଆ ଟେଲିକମ୍ ଟାୱାର ସ୍ଥାପନ ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନୂଆ ନିୟମ, ଫାର୍ମର ଆଇଡି ନଥିଲେ ମିଳିବନି ସରକାରୀ ଲାଭ, ଅଟକିବ କିଷାନ ଟଙ୍କା। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ସରକାରୀ ଷ୍ଟୋରରୁ ସବସିଡି ହାରରେ ସାର କିଣିବା ପାଇଁ ଏବେ ଏକ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଚାଷୀ ପରିଚୟ ପତ୍ର ମଧ୍ୟ ଜରୁରୀ। ଅନେକ ରାଜ୍ୟ ସରକାରୀ ଷ୍ଟୋରରୁ ଡିଏପି, ୟୁରିଆ କିମ୍ବା ଅନ୍ୟାନ୍ୟ ସାର କିଣିବା ପାଇଁ ଚାଷୀ ପରିଚୟ ପତ୍ର ଆବଶ୍ୟକ କରୁଛନ୍ତି, ଯାହାଦ୍ୱାରା କେବଳ ପ୍ରକୃତ ଚାଷୀମାନେ ଉପକୃତ ହୋଇପାରିବେ ଏବଂ ସାର କଳାବଜାରୀକୁ ରୋକାଯାଇପାରିବ। ଯେଉଁ ଚାଷୀମାନଙ୍କର ଚାଷୀ ପରିଚୟ ପତ୍ର ନାହିଁ କିମ୍ବା ଯେଉଁମାନେ eKYC ଏବଂ ଜମି ଯାଞ୍ଚ କରିନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବାରୁ ବଞ୍ଚିତ କରାଯାଇପାରେ। ପରବର୍ତ୍ତୀ ଖବର, ଏଣିକି 300 ୟୁନିଟ୍ର ବିଦ୍ୟୁତ ମାଗଣା ବିଜୁଳି। ସରିବ ବିଜୁଳି ବିଲ୍ର ଟେନସନ, ସରକାର ଲାଗୁ କଲେ ନୂଆ ଘୋଷଣା, ଲାଭବାନ ହେବେ ଉପଭୋକ୍ତା। ଭାରତରେ ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ 300 ୟୁନିଟ୍ର ବିଜୁଳି ବିଲ୍ ଦେବାକୁ ପଡ଼ିବନି, ତେବେ କେମିତି ଅନୁଭବ ହେବ? ତେବେ ଆପଣଙ୍କ ପାଇଁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ନୂଆ ଯୋଜନା, ଯାହାର ନାମ ପିଏମ୍ ସୂର୍ଯ୍ୟ ଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲର ବ୍ୟବହାର କରି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଇପିଏସ୍ 95 ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 7500 ହେବ କି ମିନିମମ୍ ପେନ୍ସନ୍? ସର୍ବନିମ୍ନ ଇପିଏସ୍ 95 ପେନ୍ସନ୍ ପରିମାଣ 1000 ଟଙ୍କା ରହିଛି, ଯେତେବେଳେ ପେନ୍ସନ୍ ଭୋଗୀମାନେ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଲୋକସଭାରେ ଏହି ପ୍ରସଙ୍ଗ ଉପରେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବା ଦାବି ପୁଣି ଥରେ ଚର୍ଚ୍ଚାକୁ ଆସିଛି। ତଥାପି ସରକାର ସର୍ବନିମ୍ନ ପେନ୍ସନ୍ର କୌଣସି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଟଙ୍କା ଦାବିକୁ ମଞ୍ଜୁରୀ ଦିଆଯାଇଥିବା ସୂଚନା ଦେଇନାହାନ୍ତି। ଏହି ପ୍ରସଙ୍ଗ ଲୋକସଭା ସାଂସଦ ରାମବୀର ସିଂ ବିଧୁରୀ ଉଠାଇଥିଲେ। ସେ ପଚାରିଥିଲେ ଯେ ସରକାର ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ 1000ରୁ 7500 ପ୍ରତି ମାସରେ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ସେ ଇପିଏସ୍ 1995 ଅନ୍ତର୍ଗତ ପେନ୍ସନ ଭୋଗୀ ଏବଂ ଉଚ୍ଚ ଦରମା ଉପରେ ଆଧାରିତ ପେନ୍ସନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଅଧିକ ପେନ୍ସନ ପାଉଥିବା ହିତାଧିକାରୀଙ୍କ ବିଷୟରେ ମଧ୍ୟ ସୂଚନା ମାଗିଥିଲେ। ପରବର୍ତ୍ତୀ ଖବର, ଜନଗଣନାରେ ପଚାରିଯିବ ଏହି 40ଟି ପ୍ରଶ୍ନ, ଜାରି ହେଲା ସମ୍ପୂର୍ଣ୍ଣ ତାଲିକା। କେନ୍ଦ୍ର ସରକାର 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ଚୂଡ଼ାନ୍ତ କରିଛନ୍ତି। ଏହି ପ୍ରକ୍ରିୟା ସମୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଜାତି ଏବଂ କୋଭିଡ-19 ଟିକାକରଣ ସ୍ଥିତି ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କଠାରୁ ସୂଚନା ସଂଗ୍ରହ କରାଯିବ। ଏହା 1931 ପରେ ପ୍ରଥମ ବ୍ୟାପକ ଜାତି ଜନଗଣନା ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଲଦାଖ ବ୍ୟତୀତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫପାତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏହି ଜନସଂଖ୍ୟା ଗଣନା କାମ ପ୍ରଥମେ ଆରମ୍ଭ ହେବ। ଏହି କ୍ଷେତ୍ରଗୁଡ଼ିକରେ ଗଣନା ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଶୀତଦିନେ ପ୍ରବଳ ବରଫପାତ ଏବଂ ପାଗର ଜଟିଳତା ଯେପରି ସର୍ଭେ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ କରେ, ସେଥିପାଇଁ ଏସବୁ ଅଞ୍ଚଳରେ ସମୟ ଆଗରୁ ତଥ୍ୟ ସଂଗ୍ରହ କରାଯାଉଛି। ଜନଗଣନା ପ୍ରଶ୍ନାବଳୀରେ ବ୍ୟକ୍ତିଙ୍କ ନାମ, ପରିବାର ମୁଖ୍ୟଙ୍କ ସହ ସମ୍ପର୍କ, ଲିଙ୍ଗ, ଜନ୍ମ ତାରିଖ ଓ ବୟସ, ବୈବାହିକ ସ୍ଥିତି, ବିବାହ ସମୟର ବୟସ, ସ୍ୱାମୀ କିମ୍ବା ପତ୍ନୀଙ୍କ ନାମ, ଜାତୀୟତା, ଧର୍ମ ଏବଂ ମାତା ପିତାଙ୍କ ବିବରଣୀ ରହିଛି। ଦିବ୍ୟାଙ୍ଗତା, ମାତୃଭାଷା ଓ ଅନ୍ୟ ଭାଷା ଜ୍ଞାନ, ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା ସମ୍ପର୍କରେ ମଧ୍ୟ ତଥ୍ୟ ନିଆଯିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ତାଲିକାଭୁକ୍ତ ହସ୍ପିଟାଲକୁ ନିର୍ଦ୍ଦେଶ, 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ତାଲିକାଭୁକ୍ତ ହସ୍ପିଟାଲମାନେ କାର୍ଡଧାରୀମାନଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନ କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ ପିଏମ୍ ରାହତରେ ମାଗଣା ଜରୁରୀକାଳୀନ ଚିକିତ୍ସା ଯୋଗାଇବେ। ଆୟୁଷ୍ମାନ ଡିଜିଟାଲ ମିଶନ ଅନୁପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି। ଘରୋଇ ହସ୍ପିଟାଲରେ ଏସବୁ ଯୋଜନାର ଅନୁପାଳନ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର ବୃନ୍ଦା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 31 ସୁଦ୍ଧା ପଞ୍ଜୀକୃତ ହସ୍ପିଟାଲଗୁଡ଼ିକ ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରଦାନ କରିବେ। ଆୟୁଷ୍ମାନ ଡିଜିଟାଲ ମିଶନ ଦ୍ୱାରା ନିର୍ଦ୍ଧାରିତ ହସ୍ପିଟାଲ ପରିଚାଳନା ସୂଚନା ବ୍ୟବସ୍ଥା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଧାରିତ ରୋଗୀଙ୍କ ମେଡିକାଲ ରେକର୍ଡ, ହସ୍ପିଟାଲରେ ସେବା ସୁବିଧା ରେଜିଷ୍ଟର ଓ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଡାକ୍ତର, ନର୍ସଙ୍କ ରେଜିଷ୍ଟର ଆଦିକୁ ଏବିଡିଏମ୍ ସଫ୍ଟୱେୟାର ସହ ସଂଯୁକ୍ତ କରିବେ। ଅନ୍ୟାନ୍ୟ ଆୟୁଷ୍ମାନ ଯୋଜନାରେ ସମ୍ପୃକ୍ତ ହସ୍ପିଟାଲ ପାଇଁ ମିଳୁଥିବା ପ୍ରୋତ୍ସାହନ ରାଶି ବନ୍ଦ ହୋଇଯିବ ଏବଂ ଏପରି ଅବସ୍ଥା ଜାରି ରଖିଲେ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ତାଲିକା ବହିର୍ଭୂତ କରାଯାଇପାରେ। ପରବର୍ତ୍ତୀ ଖବର, ଜେନ୍ ଜେଡ୍ଙ୍କ ସହ ଜେନ୍ ଆଲଫାଙ୍କ ପାଇଁ ଘୋଷଣା କଲେ ମୋଦି, ମାଗଣାରେ ମିଳିବ ଏହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଜେନ୍ ଜେଡ୍ ଏବଂ ଜେନ୍ ଆଲଫାଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ ବର୍ଷ ମଧ୍ୟରେ ସରକାର 1 କୋଟି ଯୁବକଙ୍କୁ ଏଆଇ ଦକ୍ଷତାରେ ତାଲିମ ଦେବାର କାର୍ଯ୍ୟ ଗ୍ରହଣ କରିବେ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କୋଚିଂ କ୍ଲାସଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ବୋଝ ସୃଷ୍ଟି କରେ ଏବଂ ବିଭିନ୍ନ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ କୋଚିଂ କ୍ଲାସ ପାଇଁ ଦୌଡ଼ ଏକ ବଡ଼ ବୋଝ ପାଲଟିଛି। ପ୍ରତ୍ୟେକ ପରିବାର ଅନୁଭବ କରେ ଯେ ଯଦି ସେମାନେ ସେମାନଙ୍କ ପିଲାମାନଙ୍କୁ କୋଚିଂକୁ ପଠାନ୍ତି ନାହିଁ, ତେବେ ସେମାନେ ବିକଶିତ କିମ୍ବା ପ୍ରଗତିଶୀଳ ପରିବାର ନୁହନ୍ତି। ଆମେ ଏହି ପ୍ରସଙ୍ଗ ବିଷୟରେ ଚିନ୍ତିତ। ସେ କହିଥିଲେ, ବିକଶିତ ଭାରତ ଯାତ୍ରାରେ ଯୁବକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆଜି ଲାଲକିଲ୍ଲାର ପ୍ରାଚୀରରୁ ମୁଁ ଦେଶର ଯୁବପିଢ଼ିଙ୍କ ପାଇଁ ଏକ ଘୋଷଣା କରିବାକୁ ଚାହୁଁଛି। ଆଗାମୀ ବର୍ଷରେ ମଧ୍ୟ 1 କୋଟିର ଯୁବକଙ୍କୁ ଏଆଇ ଦକ୍ଷତାରେ ତାଲିମ ଦେବାକୁ ସଂକଳ୍ପ ନେଇଛୁ, ଯାହା ନିଶ୍ଚିତ କରିବ ଯେ ଆମର ଯୁବପିଢ଼ି ଏଆଇ କ୍ଷେତ୍ରରେ ବିଶ୍ୱକୁ ନେତୃତ୍ୱ ନେବାର କ୍ଷମତା ରଖିଛନ୍ତି। ପରବର୍ତ୍ତୀ ଖବର, ତେଲ ବଜାରରେ ବଡ଼ ହଲଚଲ। ଅଗଷ୍ଟ 15ରେ କମିଲା ପେଟ୍ରୋଲ ଦର, ଜାରି ହେଲା ନୂଆ ଦର। ପେଟ୍ରୋଲ ଡିଜେଲ ଦରକୁ ନେଇ ଶନିବାର ଏକ ନୂଆ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ସମେତ ପେଟ୍ରୋଲିୟମ ରପ୍ତାନୀ ଉପରେ ଲାଗୁଥିବା ୱିଣ୍ଡଫଲ୍ ଟ୍ୟାକ୍ସରେ ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀ ଉପରୁ ଶୁଳ୍କକୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ କରାଯାଇଥିବା ବେଳେ ଡିଜେଲ ଉପରେ ଲାଗୁଥିବା ଶୁଳ୍କକୁ ମଧ୍ୟ କମାଯାଇଛି। ଏହି ନୂଆ ଦର 15 ଅଗଷ୍ଟ 2026ରୁ ଲାଗୁ ହୋଇଛି। ଏବେ ବଡ଼ ପ୍ରଶ୍ନ ହେଉଛି, ୱିଣ୍ଡଫଲ୍ ଟ୍ୟାକ୍ସ କମିବା ପରେ ଆଜି ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଶସ୍ତା ହୋଇଛି କି? ତେବେ ଏହାର ସିଧାସଳଖ ଉତ୍ତର ହେଉଛି ନା। ୱିଣ୍ଡଫଲ୍ ଟ୍ୟାକ୍ସ କେତେ କମିଲା? ସରକାର ପେଟ୍ରୋଲିୟମ ଦ୍ରବ୍ୟର ରପ୍ତାନୀ ଉପରେ ଲାଗୁଥିବା ଟ୍ୟାକ୍ସରେ ପରିବର୍ତ୍ତନ କରିଛନ୍ତି। ପେଟ୍ରୋଲ ରପ୍ତାନୀ ଉପରେ ଲାଗୁଥିବା ଶୁଳ୍କ ଲିଟର ପିଛା 3.5 ଟଙ୍କାରୁ କମାଯାଇ 0 ରଖାଯାଇଛି। ସେହିପରି ଡିଜେଲ ରପ୍ତାନୀ ଉପରେ ଲାଗୁଥିବା ଶୁଳ୍କ 25.5 ଟଙ୍କାରୁ କମାଯାଇ ଲିଟର ପିଛା 24 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ପ୍ରବଳ ବର୍ଷା। ଛଅଟି ଜିଲ୍ଲା, 52 ବ୍ଲକ, 170 ପଞ୍ଚାୟତ ଓ 429 ଗାଁକୁ ନୟାନ୍ତ କରିଛି ବନ୍ୟା। ପ୍ରଭାବିତ ହୋଇଛନ୍ତି 2,09,687 ଲୋକେ। 42,000 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବାକୁ ପଡ଼ିଛି। ଏହି ନୂଆ ବନ୍ୟାରେ ଏବେ ସୁଦ୍ଧା 425ଟି ଘର ନଷ୍ଟ ହୋଇଥିବା ସରକାର ଚିହ୍ନଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 33ଟି ଗାଁ ପାଣି ଘେରରେ ରହିଥିବା ସରକାର ଜଣାଇଛନ୍ତି। ସ୍ୱାଧୀନତାକୁ 80 ବର୍ଷ, ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଲଗାଣ ବର୍ଷା ସମ୍ଭାବନା କମ୍, ହେଲେ ପାଣିପାଗ ବିଭାଗ ଓ ଅଧିକାଂଶ ବିଶେଷଜ୍ଞ ପୂର୍ବାନୁମାନ ଦେଖାଉଛନ୍ତି ଯେ ଆସନ୍ତା 20 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ବିଶେଷଜ୍ଞଙ୍କ ଆକଳନ ହେଲା, ଏହା ପ୍ରଭାବରେ 19 ତାରିଖରୁ ପ୍ରାୟ 3/4 ଦିନ ଧରି ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଯଦି ଏ ଆକଳନ ସତ ହୁଏ, ତେବେ ଉତ୍ତର ଓଡ଼ିଶା ଆଉ ଗୋଟିଏ ବନ୍ୟା ସାମ୍ନା କରିପାରେ। ଖାଲି ସେତିକି ନୁହେଁ, ତଳ ଓ ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀ ବି ଫୁଲିପାରେ। ପରବର୍ତ୍ତୀ ଖବର, ଓଏସ୍ ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ମିଳିବ ଅସୀମିତ ଆଟେମ୍ପ୍ଟ। ସ୍ୱାଧୀନତା ଦିବସ ଅବସରରେ ଓଏସ୍ ଆଶାୟୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଓପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସମସ୍ତ ବର୍ଗର ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା ପର୍ଯ୍ୟନ୍ତ ଅସୀମିତ ଆଟେମ୍ପ୍ଟର ସୁଯୋଗ ମିଳିବ। ଅର୍ଥାତ୍ ଆଟେମ୍ପ୍ଟ ସଂଖ୍ୟା ଆଉ ବାଧା ସାଜିବ ନାହିଁ। ବର୍ତ୍ତମାନ ସାଧାରଣ ବର୍ଗର ଆଶାୟୀଙ୍କ ପାଇଁ ଛଅଟି ଆଟେମ୍ପ୍ଟର ସୁଯୋଗ ରହିଛି। ଓବିସି ବର୍ଗ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଆଟେମ୍ପ୍ଟ ସୀମା ରହିଛି। ଅନ୍ୟପଟେ ଏସ୍ସି ଓ ଏସ୍ଟି ବର୍ଗଙ୍କ ଆଶାୟୀଙ୍କ ପାଇଁ ଏବେ ଅସୀମିତ ଆଟେମ୍ପ୍ଟ ରହିଛି। ତେବେ ନୂଆ ବ୍ୟବସ୍ଥା ଲାଗୁ ହେଲେ ସମସ୍ତ ବର୍ଗ ଏହି ସୁବିଧା ପାଇବେ। ଦୀର୍ଘ ଦିନ ଧରି ଓଏସ୍ ଆଶାୟୀମାନେ ଆଟେମ୍ପ୍ଟ ସୀମା ହଟାଇବାକୁ ଦାବି କରୁଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଶାୟୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ତେବେ ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ, ସେ ନେଇ ସରକାରୀ ବିଜ୍ଞପ୍ତି ପରେ ଅଧିକ ସ୍ପଷ୍ଟତା ମିଳିବ। ପରବର୍ତ୍ତୀ ଖବର, ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 80ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 10ଟି ବଡ଼ ଘୋଷଣା କରିଛନ୍ତି। ଓସିଏସ୍ ପରୀକ୍ଷାରୁ ଛଅ ଥର ସୁଯୋଗ ସୀମା ହଟିଲା। 42 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ନବମ ଓ ଦଶମ ଶ୍ରେଣୀକୁ ମାଗଣା ବହି ଓ ମଧ୍ୟାହ୍ନ ଭୋଜନ ମିଳିବ। ସେହିପରି ନୂଆ ମେଡିକାଲ କଲେଜ ନିର୍ମାଣ କରାଯିବ। ଚାଷୀଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ମିଳିବ। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବେ। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଆଇଟିଆଇରେ ଏଆଇ ଲ୍ୟାବ୍ ଓ ତିନି ନୂଆ ୱାର୍ଲଡ ସ୍କିଲ୍ଡ ସେଣ୍ଟର କରାଯିବ। ଏଆଇ, ସେମିକଣ୍ଡକ୍ଟର ସମେତ ନୂଆ କ୍ଷେତ୍ରରେ ଫୋକସ୍ ରହିଛି। ନୂଆ ଏକ୍ସପ୍ରେସ୍ we ବଦଳିବ ଓଡ଼ିଶାର ଚିତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି। ଗତ 2 ବର୍ଷ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣା ଓ 4.5 କୋଟି ଜନସାଧାରଣଙ୍କ ଆଶୀର୍ବାଦରୁ ଆମ ସରକାର ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟରତ ଅଛୁ ବୋଲି ମୋହନ ମାଝୀ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।